କେନ୍ଦ୍ର ସରକାରଙ୍କ ଘୋଷଣା ଧୂଆଁ ବାଣ। ମଧ୍ୟବିତ୍ତଙ୍କ ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ମାଡ଼। ଡାଲି, ପିଆଜ ଦର ସ୍ଥିର ନେଇ କେନ୍ଦ୍ର ସରକାର ଘୋଷଣା କଲେ। କୁହାଗଲା, ଗତବର୍ଷ ଅପେକ୍ଷା ପିଆଜର ଖୁଚୁରା ଦର 28% ହ୍ରାସ ପାଇଛି। ହେଲେ କମିବା ବଦଳରେ ଡାଲି ଓ ପିଆଜ ଦର ହୁ ହୁ ହୋଇ ବଢ଼ୁଛି। ଗତବର୍ଷ ପିଆଜ କିଲୋ ଖୁଚୁରା ବଜାରରେ 17ରୁ 20 ଟଙ୍କା ଥିଲା। ଏବେ କିଲୋ 30ରୁ 35 ଟଙ୍କାରେ କିଣୁଛନ୍ତି ଖାଉଟି। ଏପରିକି ଆଇଗଣିଆ ଆଳୁ ପିଆଜ ଗୋଦାମରେ ପିଆଜର ଖୁଚୁରା ଦର 28ରୁ 30 ଟଙ୍କା ରହିଛି। ବ୍ୟବସାୟୀ ସଂଘ କହିଲାଣି, ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ନାସିକ ପିଆଜ ଆସିବାରେ ଆହୁରି ବିଳମ୍ବ ହେବ। ଆଗକୁ ଆହୁରି ପିଆଜ ଦର ବଢ଼ିବ। ନୂଆଦିଲ୍ଲୀରେ ଗତକାଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର ବିଭାଗ ସଚିବ ଦର ନିୟନ୍ତ୍ରଣରେ ରହିଛି ବୋଲି କହିଥିଲେ। ତେବେ ବାସ୍ତବ କ୍ଷେତ୍ରରେ ଦେଖିବାକୁ ମିଳୁଛି ଭିନ୍ନ ଚିତ୍ର। ଦିଲ୍ଲୀରେ ବସି ଦର କମିଲା ବୋଲି କହି କେନ୍ଦ୍ର ଲୋକଙ୍କୁ ଭଣ୍ଡାଉଥିବା ଅଭିଯୋଗ କରିଛନ୍ତି ଖାଉଟି।
ଅହେତୁକ ଭାବରେ ଆପଣଙ୍କର 20-30 ଟଙ୍କା ସବୁଥିରେ ବଢ଼ିଯାଇଛି। ଲୋକ, ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀର, ସେମାନେ ବହୁତ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି। ଆପଣ ସେଣ୍ଟରରେ ଯେଉଁଟା ଯଦି କଥା କହିବେ, ମୁଁ ବସି ଦିଲ୍ଲୀରେ ଯଦି ସେ ବିଷୟରେ କଥାବାର୍ତ୍ତା କରିବି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ କ'ଣ ହେଉଛି, ଲୋକମାନେ କ'ଣ ପ୍ରକାର ଅସୁବିଧା ହେଉଛନ୍ତି, ସେଇଟା ଆଜ୍ଞା ଯିଏ ନିଜେ ଖାଉଟି ସେ ହିଁ ବୁଝିପାରୁଛି।
ପିଆଜ ବର୍ତ୍ତମାନ ଆସୁନି ଏଇନା। ନୂଆ ପିଆଜ ଆଇଲେ ଯାହା ରେଟ୍ ପିଆଜ କଟିବ। ବର୍ତ୍ତମାନ ଏଇ ପିଆଜଟା ଏଇନା ଏଇ ରେଟ୍ ରହୁଛି। ଡାଲି 116 କିଲୋ।
ହରଡ଼ ଡାଲି?
ହରଡ଼ ଡାଲି।
ଡାଲି କେତେ ଆଗରୁ ବିକା ହେଉଥିଲା?
ଆଗରୁ ଡାଲି 100 ଟଙ୍କା ବିକ୍ରି ହେଉଥିଲା, ଏବେ 116। ନୂଆ ଏବେ ଆମଦାନୀ ହେବ ଜାନୁଆରୀ ଫେବୃଆରୀ ହେଲେ ରେଟ୍ କଟିବ।
23-24 ଟଙ୍କା କିଣା ହେଉଛି, 28 ଟଙ୍କା ବିକ୍ରି ହେଉଛି।
ଆଉ ଭଲ ପିଆଜ ହେଲେ?
ଆଉ 30 ଟଙ୍କା ବିକ୍ରି ହେବ। ସେତେବେଳେ 15 ଟଙ୍କା କିଣା ହେଉଥିଲା ଆମକୁ, ଆମେ 20 ଟଙ୍କା ବିକୁଥିଲୁ। ଏବେ 22-23 ଟଙ୍କା କିଣା, 24 ଟଙ୍କା କିଣା ହେଉଛି, 28 ଟଙ୍କା ଯେହେତୁ କିଣା ହେଉଛି, ସେ ହିସାବରେ ବିକ୍ରି ହେଉଛି।
ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଏପରି ଦର ଲାଗି ରହିବ। ପାଇକାରୀ ବ୍ୟବସାୟୀ କହିଛନ୍ତି, ଗତ ଖରାଦିନେ ଦେଶରେ ପିଆଜ ଉତ୍ପାଦନ 50 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ହୋଇଥିଲା। ସେଥିପାଇଁ ପିଆଜ ଯୋଗାଣ ହେଉଛି, ନଚେତ୍ ସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଏବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟରୁ ପିଆଜ ଆମଦାନୀ ହେଉଛି। ଓଡ଼ିଶାରେ ବାର୍ଷିକ 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ। ରାଜ୍ୟରେ 80,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିବା ବେଳେ ବାକି ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି। ସେହିପରି 9 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଆବଶ୍ୟକ ହେଉଥିବା ବେଳେ ରାଜ୍ୟରେ ଉତ୍ପାଦନ ହେଉଛି 1 ଲକ୍ଷ ମେଟ୍ରିକ୍ ଟନ୍, ବାକି ଆମଦାନୀ କରାଯାଉଛି। ରାଜ୍ୟ ସରକାର କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ କଷିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଡାଲି ଏବଂ ପିଆଜ ଇତ୍ୟାଦି କେତେକ ଖାଇବା ଦ୍ରବ୍ୟ ଅତ୍ୟାବଶ୍ୟକ, ସବୁବେଳେ ଲୋକଙ୍କର ଆବଶ୍ୟକତା ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବିଗତ ଦିନରେ ସୂଚନା ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ ଆମେ ଦେଖୁଛୁ ୟା ଉପରେ କାହାର ଅଙ୍କୁଶ ନାହିଁ। ଆମ ବିଭାଗର ଦାୟିତ୍ୱ ହିସାବରେ ଯଦି କିଏ ହୋର୍ଡ଼ିଂ କରୁଛନ୍ତି କିମ୍ବା ଯେଉଁ ପ୍ରିଭେଲିଂ ରେଟ୍ଠୁ ଅଧିକ ନେଉଛନ୍ତି, ତେବେ ଜିଲ୍ଲା ପ୍ରଶାସନ ଏବଂ ଆମ ବିଭାଗର ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ଏ ସମ୍ପର୍କରେ ସୂଚନା ରଖନ୍ତି ଏବଂ ପଦକ୍ଷେପ ଗ୍ରହଣ କରନ୍ତି।
ମୁଁ ଯାହା ଆଜି କଥାବାର୍ତ୍ତା ହେଉଥିଲି, ଆପଣଙ୍କ ଯେଉଁ ସୋର୍ସେସ୍ ପ୍ରାଇସ୍ ଯେଉଁଟା, ଯେମିତି ଆପଣଙ୍କର ନାସିକ ଆଉ ବାଙ୍ଗାଲୋର ଯେଉଁଠୁ ପିଆଜ ଆସୁଛି, ସେମାନଙ୍କର କହିବା କଥା ଯେ ଏବେ ଯେଉଁଟା ଆପଣଙ୍କର ଦଶହରାଠୁ ଦୀପାବଳି ଭିତରେ ଯେଉଁ ପିଆଜର ପ୍ରଡ଼କ୍ସନ୍ ଆସିବା କଥା, ସେ ପ୍ରାୟ 30ରୁ 35% ସେ ପିଆଜ ଏ ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ଦୀପାବଳି ପରେ ପ୍ରାୟ 15 ଦିନରୁ ମାସେ ପର୍ଯ୍ୟନ୍ତ ଏଇ ପ୍ରକାର ରେଟ୍ ରହିବ ବୋଲିକିରି ସେମାନଙ୍କର ଷ୍ଟେଟମେଣ୍ଟ ଏଇଟା। ଭଲ କ୍ୱାଲିଟିର ପାଇକାରୀ ଦର 2500 ଟଙ୍କା ଭିତରେ ରହିବ ଆଉ ଖୁଚୁରା ଦର ସେଇ ଅନୁସାରେ 3000 ଭିତରେ ହିଁ ରହିବା କଥା।
ଅକ୍ଟୋବର ସେପ୍ଟେମ୍ବରରେ ରେନ୍ ବହୁତ ହେଇଛି କର୍ଣ୍ଣାଟକାରେ, ଆନ୍ଧ୍ରପ୍ରଦେଶରେ। ନ୍ୟୁ କ୍ରପ୍ଟା ଫ୍ୟାକ୍ଟସରେ ଖରାପ ହେଇଛି, ଟୋଟାଲି ଡ୍ୟାମେଜ୍ ବି ହେଇଛି। ଜଷ୍ଟ because ଆମର ସମର କ୍ରପ୍ଟା 50 ଲାଖ ପ୍ରଡକ୍ସନ୍ ଏକ୍ସଟ୍ରା ଥିଲା, ତ ସେଇଟା ଆମକୁ କଣ୍ଟ୍ରୋଲ କରି ଆସିଛି। ଯଦି ବର୍ଷାରୁ ଖରାପ ହେଇଯିବ, ଯଦି ଏଇଭଳିଆ ସିଚୁଏସନ୍ ଆସିଯିବ, ତା କ୍ରପ୍ଟା ଖରାପ ହେଇଗଲା, ପିଆଜଟା ଆକ୍ଚୁଆଲି ସର୍ଟେଜ୍ ହେଇଯିବ, ତ ସେସବୁ ଜିନିଷ ତ ଆମ ହାତରେ ନୁହଁ। ଯେଉଁ ପର୍ଯ୍ୟନ୍ତ ଆମ ପାଖେ ଇଏ ସମର କ୍ରପ୍ ଅଛି, ସେ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିବ।
ଚାଷୀଙ୍କୁ ଉଚିତ ମୂଲ୍ୟ ଓ ଖାଉଟିଙ୍କୁ ସୁଲଭ ଦରରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ କରିନପାରି ରାଜ୍ୟ ଉପରେ ଦୋଷ ଠେଲି ଖସିବାକୁ ବସିଛନ୍ତି କେନ୍ଦ୍ର ସରକାର। ଫଳରେ ଖାଉଟି ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।